ସିମୁଳିଆ ଓ ଖଇରାର ସ୍ବେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟ ପ୍ରଥମାଷ୍ଟମୀରେ ଜଣେ ଅସହାୟ ଗରିବ ପରିବାର ମୁହଁରେ ହସ ଫୁଟାଇଛି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ମୁନିପଦା ଅଞ୍ଚଳରେ ରମେଶ ଚନ୍ଦ୍ର ସିଂଙ୍କ ଏକମାତ୍ର ପୁତ୍ର ସନାତନ ସିଂ, ଯିଏ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଏକ ମାସ ହେଲା କାର୍ଯ୍ୟ କରିଥିଲେ। ପ୍ରତିଦିନ ପରି ଘରକୁ ଫେରିବା ସମୟରେ ହଠାତ୍ ଏକ ଗାଡ଼ି ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ପରେ ସେ ଉକ୍ତ ସ୍ଥାନରେ ଗୁରୁତର ଆହତ ହେବା ସହ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଗଣା ଚିକିତ୍ସା ହୋଇ ଏବେ ଘରେ ରୋଗଶଯ୍ୟାରେ ରହି ଚିକିତ୍ସିତ ହେଉଛନ୍ତି। ଏବେ ସନାତନ ସିଂ ରୋଗଶଯ୍ୟାରେ ପଡ଼ି ରହି ଯନ୍ତ୍ରଣା ଭୋଗୁଛନ୍ତି। ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ସିମୁଳିଆ ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଦସ୍ୟମାନେ ଜାଣିବା ପରେ ତୁରନ୍ତ ସଂଗଠନର ସଦସ୍ୟ ସୁଶାନ୍ତ କୁମାର ବେହେରା, ସୂର୍ଯ୍ୟନାରାୟଣ ମହାନ୍ତି, ପ୍ରଶାନ୍ତ କୁମାର ନାୟକ, ପ୍ରଭାସ ଗିରି, ବିରଞ୍ଚି ନାରାୟଣ ନାୟକ, ଅନାଦି ମଲ୍ଲିକ, ମନୋରଞ୍ଜନ ନାୟକ, ମାୟାନିଧି, ଶିବାଶଙ୍କର ନାୟକ, କୌସ୍ତୁଭ ଦାସ ଆଦି ଉପସ୍ଥିତ ରହି ସଂଗଠନର ପକ୍ଷରୁ ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର, ମିଠା, ଫଳ, ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ସନାତନ ସିଂଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସଂଗଠନର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂରି ଭୂରି ପ୍ରଶଂସା କରାଯାଉଛି।